ମାତ୍ର ଏତିକି ହଜାର ଟଙ୍କାରେ ହେବେ ମାଲାମାଲ। ଦୂର ହେବ ସମସ୍ତ ଆର୍ଥିକ ଅସୁବିଧା। ଏମିତି କରନ୍ତୁ ଆବେଦନ। କେନ୍ଦ୍ର ସରକାର ଅନେକ ଯୋଜନାର ସଫଳ ରୂପାୟନ କରିଥାନ୍ତି। ସାଧାରଣ ଲୋକମାନଙ୍କର ଦୈନନ୍ଦିନ ଜୀବନକୁ ସମୃଦ୍ଧ ତଥା ସଶକ୍ତ କରିବା ପାଇଁ ଅନେକ ପ୍ରକାରର ପ୍ରୟାସ ଚଳାଇଛନ୍ତି ସରକାର। ଏହି କ୍ରମରେ ମହିଳାମାନଙ୍କୁ ବି ବିଶେଷ ଗୁରୁତ୍ୱ ଦେଇଥାନ୍ତି ସରକାର। ଏଥିରେ ପୋଷ୍ଟ ଅଫିସ ନେଇ ଆସିଥାଏ ଅନେକ ପ୍ରକାରର ଯୋଜନା। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ୍ ଯୋଜନା, ଯାହାକି ଏମ୍ଏସ୍ଏସ୍ସିରେ ସରକାରଙ୍କ ଦ୍ୱାରା 7.5% ବାର୍ଷିକର ଋଣ ନିର୍ଦ୍ଧାରିତ କରାଯାଇଛି। ଏହି ସୁଧ ତ୍ରୟମାସିକ ଆଧାରରେ ଖାତାରେ ରଖାଯାଇଥାଏ ଏବଂ ସମୁଦାୟ ମୂଳ ରାଶି ମ୍ୟାଚୁରିଟି ସମୟ ପ୍ରାପ୍ତ ହୋଇଥାଏ। ଏହି ଯୋଜନାରେ ଗ୍ୟାରେଣ୍ଟେଡ୍ ଯାହାକି ରିଟର୍ଣ୍ଣ ମିଳିଥାଏ, ଯେଉଁଥିରେ ଏହି ଏଫ୍ଡି ଭଳି କାର୍ଯ୍ୟ କରିଥାଏ। 2 ବର୍ଷର ନିବେଶରେ ଏହା ଭଲ ରିଟର୍ଣ୍ଣ ପ୍ରଦାନ କରିଥାଏ। ଏହି ଯୋଜନା ଅଧୀନରେ ଆପଣ ସର୍ବନିମ୍ନ 1000 ଟଙ୍କା ଦେଇ ଖାତା ଖୋଲିପାରିବେ ଏବଂ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ। ଯଦି ଆପଣ ଏଥିରେ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅତିରିକ୍ତ ଖାତା ମଧ୍ୟ ଖୋଲିପାରିବେ। ବିଶେଷ କଥା ହେଉଛି ଯେ ପ୍ରତ୍ୟେକ ଯାହାକି ଖାତା ମଧ୍ୟରେ ଅତିରିକ୍ତ 3 ମାସର ଅନ୍ତର ରହିବା ଆବଶ୍ୟକ। ଯଦି କୌଣସି ମହିଳା 2 ବର୍ଷ ଅବଧିରେ 2 ଲକ୍ଷ ଟଙ୍କାର ନିବେଶ କରିଥାଏ, ତେବେ ମ୍ୟାଚୁରିଟି ଉପରେ ତାଙ୍କୁ 2.32 ଲକ୍ଷ ଟଙ୍କା ମିଳିଥାଏ। ଏହାର ଅର୍ଥ ଋଣ ଭାବେ 32,000 ଟଙ୍କାର ଅତିରିକ୍ତ ଆୟ ପ୍ରାପ୍ତ ହେବ। ଏହି ପ୍ରକାରରେ 1 ଲକ୍ଷ ଟଙ୍କା ନିବେଶ କଲେ ଆପଣଙ୍କୁ 16,2200 ଟଙ୍କାର ସୁଧ ମିଳିବ। ଏହି ଯୋଜନା ସୁରକ୍ଷିତ ଏବଂ ଲାଭକାରୀ ନିବେଶ ଅଟେ। ଯୋଗ୍ୟତା କ'ଣ ରହିଥିବା ଦରକାର? ଏହି ଯୋଜନାର ଲାଭଦାୟକ ମହିଳାମାନେ ଉଠାଇ ପାରିବେ। ଯଦି ଆପଣ ନାବାଳିକା, ତେବେ ଆପଣଙ୍କର ନିଜ ମା ବାପାଙ୍କ ନାମରେ ଏହି ଆକାଉଣ୍ଟ ଖୋଲିପାରିବେ। ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀ ନାମରେ ନିବେଶ କରିପାରିବେ। Bureau report, Sanskar TV Odisha.